ଏବେ ସମସ୍ତେ ବସନ୍ତୁ। ଗାଁ ଲୋକେ ଭାବୁଥିବେ ମୁଁ ମା ତାରିଣୀଙ୍କ ପ୍ରତିମା ଫେରେଇ ଆଣିବା ପାଇଁ ମନ୍ତ୍ର ପାଠ କରୁଛି, ହେଲେ ମୁଁ ସାଧନାରେ ବସିଛି କେବଳ ତତେ ପାଇବା ପାଇଁ। ମା ତାରିଣୀଙ୍କ ମୂର୍ତ୍ତି ଫେରେଇ ଆଣିବା ପାଇଁ ମୋତେ ଗୋଟେ ମୁହୂର୍ତ୍ତ ବି ଲାଗିବନି। ମୁଁ ତତେ ବହୁତ ଶୀଘ୍ର ହାସଲ କରିନେବି ତ୍ରିଲୋଚନୀ। ପ୍ରଥମ ଦେଖାରୁ ତୁ ମୋ ଧ୍ୟାନ ଆକର୍ଷଣ କରିଛୁ।
ତମକୁ ଲାଗୁଛି ଏ ବାବା ମା ତାରିଣୀ ମାଙ୍କର ପ୍ରତିମା ଫେରେଇ ଆଣିପାରିବେ?
ଆରେ ସେଇଥିପାଇଁ ତ ବାବା ଧ୍ୟାନରେ ବସିଛନ୍ତି। ଯଦି ନ ଆଣିବାର ଥାନ୍ତା, ବାବା ଆସିଥାନ୍ତେ କାହିଁକି ନା ଧ୍ୟାନରେ ବସିଥାନ୍ତେ କାହିଁକି?
କେବଳ ବାବା ହିଁ ମା ତାରିଣୀଙ୍କୁ ଫେରେଇ ଆଣିପାରିବେ, ଆଉ ଆମର ଯେତେ ଅସୁବିଧା ବାବା ହିଁ ଦୂର କରିବେ। ଆରେ ଗାଁରେ ଅଧେ ଲୋକ କିଏ ପକ୍ଷାଘାତରେ ପଡ଼ିଛି, କିଏ ଅଚେତ ହେଇ ପଡ଼ିଛି, ସେମାନଙ୍କୁ ବି ସୁସ୍ଥ କରିବା ପାଇଁ ବାବା ହିଁ ଆମକୁ ସାହାଯ୍ୟ କରିବେ।
ମନ୍ଦିର ଦ୍ୱାର ବନ୍ଦ କରନ୍ତୁ। ଏବେ ମୁଁ ଧ୍ୟାନରେ ମା ତାରିଣୀକି ଅନୁରୋଧ କରିବି ଏ ମନ୍ଦିରକୁ ଫେରି ଆସିବା ପାଇଁ।
ଦିଦି, ସେ ବିକ୍ରମକୁ ଦେଖୁଛୁ କେତେ ଖୁସି ଅଛି। ଇଚ୍ଛା ହଉଛି ତା ଗାଲରେ ଠାଏ ଠାଏ କିନା ଦିଟା ବଜେଇ ଦିଅନ୍ତି। ବ୍ୟସ୍ତ ହନା, ଥରେ ଖାଲି ମା ତାରିଣୀ ଫେରି ଆସନ୍ତୁ, ଆମ ପଟଟା ଖାଲି ସଜାଡ଼ି ହେଇଯାଉ, ତାପରେ ତା ମୂଳ ମୁଁ ସୁଧ ସହିତ ସୁଝିଦେବି।
ବାବା ଆଖି ଖୋଲିଲେ, ଏବେ ସବୁ ଠିକ ହେଇଯିବ।
ଏଠି ତ୍ରିଲୋଚନୀ କିଏ?
ସେଇ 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 ସେଇ।
ମୁଁ କ'ଣ ଜାଣିନି? ତମେ ତ୍ରିଲୋଚନୀ? ଏତେ ଦିନ ହେଲା ତମେ ଭବିଷ୍ୟବାଣୀ କରୁଥିଲ?
ହଁ, ଏତେ ଦିନ ପର୍ଯ୍ୟନ୍ତ ମା ତାରିଣୀଙ୍କ ଆଶୀର୍ବାଦ ମୋ ଉପରେ ଥିଲା, କିନ୍ତୁ ଏବେ ନାହିଁ। ଏବେ ଆପଣ କ'ଣ ଜାଣିପାରିଛନ୍ତି ମାଙ୍କ ପ୍ରତିମା କୋଉଠି ଅଛି?
ଏବେ ତମେ ଯାଇ ମନ୍ଦିର କବାଟ ଖୋଲ।
ମା ତାରିଣୀ ମିଳିଗଲେ, ମା ତାରିଣୀ ଫେରି ଆସିଲେ। ଜୟ ମା ତାରିଣୀ କି, ଜୟ ମା ତାରିଣୀ କି।
ତ୍ରିଲୋଚନୀ, ତମେ ଏବେ ମା ତାରିଣୀଙ୍କ ପାଖକୁ ଯାଅ ଏବଂ ତାଙ୍କର ପୂଜା କର।
ମୋ ଛାତିରୁ ବୋଝ ଓହ୍ଲେଇ ଗଲା ମା। ଏ ଆସ୍ଥାନ ତମର, ତମେ ନିଜ ଆସ୍ଥାନ ଛାଡ଼ି କାହିଁକି ଚାଲିଗଲ ମା? ଏମିତି ଆଉ କେବେ ବି କରିବନି, ମୁଁ ଜମା ବି ସହିପାରିବିନି। ମୁଁ ପ୍ରତି ମୁହୂର୍ତ୍ତରେ ତମକୁ ଦେଖିବାକୁ ଚାହେଁ ମା। ମୋ ଦୃଷ୍ଟି ଆଡ଼ ଆଡ଼କୁ ଚାଲିଯାଅନି ମା। ତମେ ବି ମତେ ଦେଖୁଥାଅ ମା, ଏତିକି ହିଁ ମୋ ଜୀବନର ଲକ୍ଷ୍ୟ। ନନା, ମାଙ୍କୁ ମନ୍ଦାର ଫୁଲରେ ସଜେଇବାକୁ ହବ, ତାପରେ ଯାଇ ଆମେ ପୂଜା କରିବା। ଆପଣ ଟିକେ ତାର ବ୍ୟବସ୍ଥା କରନ୍ତୁ।
ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଏଇଠି ହିଁ ରୁହନ୍ତୁ।
ନନା ନ ଗଲେ କେମିତି ହବ? ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ।
ମତେ ଗୋଟେ ପୂଜା ଥାଳି ଦିଅ।
ମୁଁ ବୁଝିପାରୁନି ଏ ଲୋକ କିଏ ଆଉ ସେ ଏଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି।
ସାର୍, ଆପଣ ତ ନିଜ ଆଖି ସାମ୍ନାରେ ଦେଖିଲେ ସେ ଲୋକ କେମିତି ଶୂନ୍ୟରୁ ପୂଜା ଥାଳି ଆଣିଲେ। ମତେ ଲାଗୁଛି ସାର୍, ଇଏ ଲୋକ ନିଶ୍ଚିତ ବହୁତ ପାୱାରଫୁଲ। ହଁ, ମାନେ ବାବା ହେଇଥିବେ।
କ'ଣ ତ୍ରିଲୋଚନୀଙ୍କଠୁ ଅଧିକ ପାୱାରଫୁଲ?
ସାର୍ଙ୍କୁ ଏବେ ଖାଲି ତ୍ରିଲୋଚନ କାହିଁକି ଦେଖାଯାଉଛନ୍ତି?
କ'ଣ ହେଲା, ଏମିତି କ'ଣ ଅନେଇଛ?
ନାଇଁ, ମାନେ ଆମ ତ୍ରିଲୋଚନଠୁ ପାୱାରଫୁଲ ନୁହଁ ମ, ଆମ ତ୍ରିଲୋଚନ ତ ମୋର ପାୱାରଫୁଲ। ହଁ।
That's right.
ଏଠି କେବଳ ବାବା ବିଶ୍ୱମ୍ବରଙ୍କ ପାଖରେ ହିଁ ଦୈବୀ ଶକ୍ତି ଅଛି, କେବଳ ବାବାଙ୍କ ପାଖରେ।
କ'ଣ କହିବାକୁ ଚାହୁଁଛି ଏ ଲୋକ? ତ୍ରିଲୋଚନୀଙ୍କ ପାଖରେ ଶକ୍ତି ନାହିଁ? ତ୍ରିଲୋଚନୀଙ୍କ ଶକ୍ତି ସମସ୍ତଙ୍କଠୁ ଅଧିକା, ତାଙ୍କ ପରି ଅନ୍ୟ କାହା ପାଖରେ ନାହିଁ।
ମାଗିବା ମାତ୍ରେ କେମିତି ପୂଜା ଥାଳି ବାବାଙ୍କ ହାତକୁ ଚାଲି ଆସିଲା, ସମସ୍ତେ ଦେଖିଲ ତ? କାରଣ ବାବା ହଉଛନ୍ତି ସାକ୍ଷାତ ଅବତାର, ଅନ୍ୟ କେହି ନୁହଁ।
ଅନ୍ୟ କେହି ନୁହେଁ ମାନେ କ'ଣ? ଏ ବିକ୍ରମ ନିଜକୁ କ'ଣ ବୋଲି ଭାବୁଛି? କ'ଣ କରିବାକୁ ଚାହୁଁଛି ସେ?
ତ୍ରିଲୋଚନୀ, ଏ ଗାଁ ଲୋକମାନେ ଯିଏ ଆଜି ଯାଏଁ ତତେ ମା ତାରିଣୀଙ୍କ ଝିଅ ବୋଲି ଭକ୍ତି କରୁଥିଲେ, ଏବେ ସେମାନେ ମୋ ପାଦ ତଳେ ମୁଣ୍ଡ ନୁଆଇବେ। ୟା ପରେ ତୁ ବ୍ୟସ୍ତ ହବୁ ନା ନାହିଁ? ତୋ ପାଖରେ ମା ତାରିଣୀଙ୍କ ଶକ୍ତି ନାହିଁ, ଏଇଟା ଲୋକଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ମୁଁ ଏସବୁ କରିଛି। ଏବେ ସମସ୍ତେ କେବଳ ମୋରି ଜୟ ଜୟକାର କରିବେ। ତତେ ପାଇବାକୁ ହେଲେ ପ୍ରଥମେ ତତେ ଗୋଟେ ସାଧାରଣ ଝିଅ କରିବାକୁ ପଡ଼ିବ।
ବାବା, ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ମାଙ୍କୁ ଏ ମନ୍ଦାର ଫୁଲରେ ସଜେଇ ତାଙ୍କ ପୂଜାବିଧି ଆରମ୍ଭ କର। ସେଥିପାଇଁ ମୋ ହାତରୁ ତମକୁ ଏ ପୂଜା ଥାଳି ନେବାକୁ ପଡ଼ିବ।
ଦିଦି, ଏ ଲୋକମାନଙ୍କୁ ଦେଖୁଛୁ? ତ୍ରିଲୋଚନୀ ମନ୍ଦିର ଭିତରେ ମା ତାରିଣୀଙ୍କୁ ଫୁଲରେ ସଜାଉଛି। ଏମାନେ ସେପଟେ କ'ଣ ଦେଖିବେ? ଇଏ ୟୁଜଲେସ୍ ବାବା ଆଡ଼କୁ ଦେଖୁଛନ୍ତି। ଦିଦି, ଆମେ ଏ ବାବାକୁ ଆଗରୁ ଦେଖି ସାରିଛେ, ସେତେବେଳେ ଆମକୁ ସାହାଯ୍ୟ କଲା, ଆଉ ଏବେ ଆମକୁ ସମସ୍ୟାରେ ପକେଇଲାଣି। ଦେଖୁନୁ, ତା ମୁହଁକୁ ଦେଖ। ସେ ଶୂନ୍ୟରୁ ପୂଜା ଥାଳି ଯେମିତି ହଠାତ୍ ବାହାର କଲା, ସେଥିରେ ଲୋକମାନଙ୍କ ଆଖି ଝଲସି ଯାଉଛି। ତାପରେ ଏ ବିକ୍ରମ ବି ବଢ଼େଇ ଚଢ଼େଇକି ବହୁତ କଥା କହୁଛି। ଲୋକମାନେ ବାଧ୍ୟ ହେଇକି ବିଶ୍ୱାସ କରୁଛନ୍ତି ଯେ ଏ ବାବା ହଉଛି ସାକ୍ଷାତ ଭଗବାନ। ନହେଲେ ଏ ବାବାକୁ ଦେଖିବାର ଅଲଗା କିଛି ବି କାରଣ ନାହିଁ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ଆମ ସମସ୍ତଙ୍କର ମା ତାରିଣୀକୁ ଆପଣ ଫେରେଇ ଆଣିଲେ।
ସତ କହିବାକୁ ଗଲେ ମୁଁ ବି କିଛି କରିନି। ଦ୍ୱାର ତମେ ଖୋଲିଲ, ତମେ ପାଇଲ। ମୁଁ କେବଳ ତମକୁ ଆଉ ମା ତାରିଣୀକି ଏକାଠି କରିଥିଲି। ମୁଁ ତ କେବଳ ମାଧ୍ୟମ।
କିନ୍ତୁ ଏତିକି ମୋ ପାଇଁ ବହୁତ ବଡ଼ କଥା, ଆଉ ଆପଣ ଧନ୍ୟବାଦର ହକଦାର।
ନା, ଏସବୁ ମୋର ଦରକାର ନାହିଁ। ଏ ଗୌରବ ତ କେବଳ ସଦାଶିବଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ ବାବା, ଆପଣ ଆମ ପାଇଁ ଭଗବାନ। ଆପଣ ଆମକୁ ଛାଡ଼ିକି ଯାଆନ୍ତୁନି।
ଆପଣ ଆମ ଗାଁରେ ରହିଯାଆନ୍ତୁ ବାବା, ଆପଣଙ୍କ ଆଶ୍ରୟରେ ଖୁସିରେ ରହିବୁ।
ଏଇ କିଛି ଦିନ ଭିତରେ ଆମେ ବହୁତ କଷ୍ଟ ଭୋଗିଲୁଣି। ଆପଣ ସବୁଦିନ ପାଇଁ ଏଇ ଗାଁରେ ରହିଲେ ଆମେ ନିଜକୁ ସୁରକ୍ଷିତ ମନେ କରିବୁ।
ହଁ ବାବା, ଆପଣ ଆମ ଗାଁରେ ରହିଯାଆନ୍ତୁ, ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି।
ଆମେ ଏତେ କରି ଅନୁରୋଧ କରୁଛେ, ବାବା କେବେ କ'ଣ ମନା କରିପାରିବେ? ଆରେ ତମମାନେ ମାନୁଛ ତ? ବାବାଙ୍କ ଛଡ଼ା ଅନ୍ୟ କେହି ସାକ୍ଷାତ ଭଗବାନଙ୍କର ସ୍ୱରୂପ ହେଇପାରିବେନି। ତେଣୁ ବାବା ଏଇ ଗାଁରେ ନିଶ୍ଚୟ ରହିବେ। ବାବା, ମୁଁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଗାଁରେ ରୁହନ୍ତୁ।
ଏ ନିଷ୍ପତ୍ତି ଆପଣ କି ମୁଁ କରିପାରିବିନି। ଏ ନିଷ୍ପତ୍ତି ସଦାଶିବଙ୍କର। ଯଦି ସଦାଶିବ ଅନୁମତି ଦେବେ ତାହେଲେ ହଁ, ମୁଁ ରହିବି।
ବାବା, ମୋର ଆଉ ଗୋଟେ ଅନୁରୋଧ।
ଆଉ କ'ଣ?
ଆପଣଙ୍କ ପାଦ ଟିକେ ଯଦି ମୋ ଘରେ ପଡ଼ନ୍ତା, ଧନ୍ୟ ହେଇଯାଆନ୍ତି।
ନିଶ୍ଚୟ, ଚାଲନ୍ତୁ।
ଆସନ୍ତୁ। ବିଶ୍ୱମ୍ବର ବାବା କି, ବିଶ୍ୱମ୍ବର ବାବା କି, ବିଶ୍ୱମ୍ବର ବାବା କି, ବିଶ୍ୱମ୍ବର ବାବା କି।
ଲୋପା, ଚାଲ।
ପରଶୁରାମ, ତମେ ଚାଲ, ମୁଁ ଆସୁଛି।
ଆଜ୍ଞା।
ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ହଁ।
ମୁଁ ସତରେ ବହୁତ ଦୁଃଖିତ।
ଦୁଃଖିତ କ'ଣ ପାଇଁ?
ଦୁଃଖିତ ଯେ ଆପଣ ମୋତେ ଅଟକେଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ଆପଣଙ୍କ କଥା ଶୁଣିଲିନି।
ମୋ ଆଖି ସାମ୍ନାରେ ତମେ ନିଜ ଜୀବନକୁ ବାଜି ଲଗେଇବାକୁ ଚାହୁଁଥିଲ। ମୁଁ ଅଟକେଇବିନି କ'ଣ ପାଇଁ? ମୁଁ ତମର ସେ ଅବସ୍ଥା ଦେଖିପାରିବିନି।
ସାର୍, ସାର୍ ଆସନ୍ତୁ ସାର୍।
ଦେଖିଲୁ ତ କଣ ହେଲା? ଏ ଗାଁର ସବୁ ଲୋକ ତତେ ମା ତାରିଣୀଙ୍କର ସ୍ୱରୂପା ବୋଲି ମାନୁଥିଲେ। ଗୋଟେ ଲୋକ ନିଜକୁ ସିଦ୍ଧ ଶିବ ଭକ୍ତ ଯୋଗୀ ବାବା ବୋଲି କହି ଆସିଲା, ଆଉ ଚାଲି ଯାଉଥିବା ମା ତାରିଣୀଙ୍କର ପ୍ରତିମାକୁ ଫେରେଇ ଆଣିଲା। ଏଇ ଗାଁ ଲୋକମାନେ ତତେ ଛାଡ଼ିକି ତାର ଗୁଣଗାନ କରିବା ଆରମ୍ଭ କରିଦେଲେଣି। ସତରେ କେତେ ନିମକ ହାରାମ ଲୋକ ଏଗୁଡ଼ାକ।
ଦିଦି, ଏଥିରେ ତାଙ୍କ ଦୋଷ କ'ଣ ଅଛି? ସେ ବାବା ମା ତାରିଣୀଙ୍କୁ ଫେରେଇ ଆଣିଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ତ ବହୁତ କୃତଜ୍ଞ। ଯଦି ମା ତାରିଣୀ ମୋ ଉପରେ ରାଗିଛନ୍ତି ଆଉ ତାଙ୍କ ଅବସ୍ଥିତି କଥା ସେ ବାବାଙ୍କୁ ତାଙ୍କ ଧ୍ୟାନ ମାଧ୍ୟମରେ ଜଣେଇଲେ, ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ମା ତାରିଣୀ ମୋଠୁ ଦୂରେଇ ଯାଇ ଯଦି ଅନ୍ୟ କାହା ମାଧ୍ୟମରେ ଗାଁର ମଙ୍ଗଳ କରନ୍ତି, ତାହେଲେ ସବୁଠୁ ଅଧିକା ଖୁସି ମୁଁ ହେବି ଦିଦି। ଆଉ ସବୁଠୁ ବଡ଼ କଥା ହେଲା ଆମ ଗାଁରୁ ବିପଦ ହଟିଯିବ। ମୁଁ ତ କେବଳ ସେତିକି ହିଁ ଚାହେଁ।
କିଏ ଗୋଟେ ଆସିକି ତୋ ଜାଗା ଦଖଲ କରି ନଉଛି, ସେଥିପାଇଁ ମୋ ମୁଣ୍ଡକୁ ପିତ୍ତ ଚଢ଼ିଲାଣି। ତୁ କହୁଛୁ କଣ ନା ଭଲ ହେଇଛି, ଆଉ ଯଦି ଏମିତି କହିଥିବୁ ତ ମୋ ହାତ ଉଠିଯିବ। କେହି ଜଣେ ତୋ ଜାଗାଟା ନେଇଯିବ ଏକଥା ତୁ ଜାଣିବା ସତ୍ତ୍ୱେ ତାକୁ ଖୁସି ଖୁସିରେ ସ୍ୱୀକାର କରିନେବୁ। ସତରେ କେତେ ମହାନ ତୁ, କେତେ ଉଦାର ତୁ। ମା ତାରିଣୀଙ୍କର ଦ୍ୱାର ବନ୍ଦ ହେଲା ପରେ ତୁ ବହୁତ ଦୁର୍ବଳ ହେଇଯାଇଛୁ, ଠିକରେ ଖିଆପିଆ ବି କରୁନୁ। ଯା, ସବୁ କିଛି ତ ସଜାଡ଼ି ହେଇଗଲା, ଅତ୍ୟନ୍ତ ଆଜି ଟିକେ ଶାନ୍ତିରେ ଶୋଇବୁ ଯା। ଯା।
ଦିଦି, ମା ତାରିଣୀ ୟାକୁ ରିଜେକ୍ଟ କରି ୟା ଜାଗା ଆଉ ଜଣକୁ ଦେଇଦେଲେ, ଆଉ ଏଥିରେ ଏ ମହାରାଣୀ ଖୁସି ଅଛି। ଧନ୍ୟ କହିବ ୟାକୁ। ତୁ ବୋଲି ତାକୁ ଛାଡ଼ିଦେଲୁ, ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ତା ଗାଲରେ ଦି ଚାପୁଡ଼ା ମାରିଥାନ୍ତି। ତୁ ସେମିତିଆ ବୋଲି କଣେଇକି ତାକୁ ଶୋଇବାକୁ ପଠେଇଦେଲୁ।
ମୋର ବି ଠିକ୍ ସେଇଆ ଇଚ୍ଛା ହଉଥିଲା। ସେ ଯଦି ଆଉ କିଛି ସମୟ ମୋ ସାମ୍ନାରେ ଥାନ୍ତା ତାହେଲେ ମୋ ହାତ ତା ଉପରକୁ ଉଠି ଯାଇଥାନ୍ତା। ସେଇଥିପାଇଁ ମୁଁ ତାକୁ ଏଠୁ ବିଦା କରିଦେଲି। ତା ଉପରକୁ ହାତ ଉଠେଇବାର ସମୟ ଏଇଟା ନୁହଁ।
ଦିଦି, ତ୍ରିଲୋଚନୀ ଏବେ ବି ତ କଣ୍ଟ୍ରୋଲରେ ଅଛି ନା? ତୁ ଯେତେବେଳେ ଚାହିଁବୁ ତାକୁ ବୁଝେଇ ପାରିବୁ, ତୁ ଯେତେବେଳେ ଚାହିଁବୁ ତାକୁ ମାରିପାରିବୁ। ଏଇଟା କଣ ବଡ କଥା ଯେ?
ଓହୋ ଲୋପା, ତ୍ରିଲୋଚନୀ କଥା ଛାଡ଼। ଏବେ କେବଳ ମୁଁ ସେ ବାବା ବିଷୟରେ ଭାବୁଛି। ମୁକୁଟ ଚୋରି କରିବା ପାଇଁ ଆମେ ଯୋଉ ବାବା ପାଖକୁ ଯାଇଥିଲେ, ଇଏ ହିଁ ହଉଛି ସେଇ ବାବା।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ଦିଦି, ମୁଁ ବି ଠିକ ସେଇ କଥା ହିଁ ଭାବୁଛି। ମୁକୁଟ ଚୋରି କରିବା ପାଇଁ ଆମେ ସେଇ ବାବା ପାଖକୁ ଯାଇଥିଲେ, ସେ ବିଷୟ ଯଦି ବାବା ଗାଁ ଲୋକଙ୍କୁ କହିଦିଏ ତାହେଲେ?
ନା, ସେ ବିଷୟରେ ସେ କାହାକୁ କହିବନି। ଚୋରିର ଉପାୟ ଆମକୁ ସେ ବାବା ବତେଇଥିଲା। ୟାର ମାନେ ହଉଛି ସିଏ ବି ଚୋରିରେ ସାମିଲ ଥିଲା।
ତୁ ସିଓର ଯେ ସେ କିଛି ବି କହିବନି?
କେମିତି କହିବ? ଆରେ ଏବେ ତ ଗାଁ ଲୋକମାନେ ତାକୁ ସାକ୍ଷାତ ଭଗବାନ ବୋଲି ମାନୁଛନ୍ତି। ସିଏ ଯଦି ଗାଁ ଲୋକମାନଙ୍କୁ କହିବ ଚୋରିର ଉପାୟ ସିଏ ଆମକୁ ବତେଇଥିଲା, ତାହେଲେ ତା ନିଜ ଇମେଜ ଖରାପ ହେଇଯିବ।
ହଁ, ଠିକ କଥା।
ଏକଦମ ଠିକ କଥା। ଏବେ ଆଉ କିଛି ଅସୁବିଧା ନାହିଁ, ତେଣୁ ସେ ବିଷୟରେ ମୋର ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ଦିଦି, ତୁ ଜାଣିଛୁ, ତାକୁ ଦେଖିବା ପରଠୁ ନା ସେ କଥା ଖାଲି ମୋ ମୁଣ୍ଡ ଭିତରେ ଖାଲି ଘାରି ହଉଥିଲା। ଦିଦି, ଏବେ ଆଉ ପୁଣି ତୁ ଡିଷ୍ଟର୍ବ କଣ ପାଇଁ ଅଛୁ? ଆଉ ତ କିଛି ପ୍ରୋବ୍ଲେମ ନାହିଁ?
ଦେଖୁଛୁ ଗାଁ ଲୋକ କେମିତି ସେ ବାବାକୁ ମୁଣ୍ଡରେ ବସେଇଛନ୍ତି। ଯଦି ଏଇ ପରିସ୍ଥିତି ଜାରି ରହେ ତାହେଲେ କାଲିଠୁ ତ୍ରିଲୋଚନୀକୁ କେହି ବି ପଚାରିବେନି। ଗାଁ ଲୋକ ସମସ୍ତେ ସେଇ ବାବା ପାଖକୁ ଯିବେ। ତାପରେ ଆମର କଣ ହବ, ମୁଁ କେବଳ ସେଇ କଥା ହିଁ ଭାବୁଛି।
ହଁ, ଠିକ କଥା। ଏବେ ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ସେଇଟା। ତୁ ଦେଖିଛୁ ନା ଦିଦି, ସେ ବିକ୍ରମ କେମିତି ଆମକୁ ଦେଖି ସ୍ମାଇଲ କରୁଥିଲା, କେମିତି ହସୁଥିଲା। ମୁଁ ସିଓର ଯେ ବାବା ଆଉ ସେ ବିକ୍ରମ ଭିତରେ କିଛି ନା କିଛି ଲିଙ୍କ ଅଛି।
ନିଶ୍ଚୟ ଅଛି, କାରଣ ସେ ବାବାର ଠିକଣା ସୁଧାକର ବଣ୍ଟି ପାଖରୁ ଆଣିଥିଲେ। ୟାର ମାନେ ହଉଛି ସେ ବାପ ପୁଅ ଆମ ଉପରେ ପ୍ରତିଶୋଧ ନେବା ପାଇଁ ସେ ବାବାକୁ ଏଠିକି ଆଣିଛନ୍ତି।
ଦିଦି, ଏବେ ପୁରା ଗାଁ ସେ ବାବା ପଟରେ, ଆମେ ଚାହିଁଲେ ବି କିଛି କରିପାରିବାନି। ଏମିତି ଚାଲିଲେ ତ ସେ ବିକ୍ରମ ଆମକୁ ପୁରା ଫିନିଶ କରିଦେବ।
ସେଇଟା ମୁଁ କଦାପି ହବାକୁ ଦେବିନି। ସେ ବାପା ଏଇ ମାତ୍ର କିଛି ଦିନ ହେଲା ଏ ଗାଁରେ ପାଦ ଦେଇଛି। ଆଗକୁ ସେ କଣ କଣ କରୁଛି ଦେଖିବା ପରେ ଯାଇ ମୁଁ ଯାହା ନିଷ୍ପତ୍ତି ନେବି।
ତ୍ରିଲୋଚନୀ ଗୌରୀ ନଭେମ୍ବର 1 ତାରିଖରୁ ପ୍ରତି ସୋମବାର ରୁ ଶନିବାର ସନ୍ଧ୍ୟା 7ଟା।